2025ରେ ଓଡ଼ିଶା ଡାଇରେକ୍ଟୋରେଟ୍ ନଭାଲର ଚାରୋଟି ୟୁନିଟ୍ ବ୍ରହ୍ମପୁର, ଭଦ୍ରକ, କଟକ ଓ ଭବାନୀପାଟଣାର 25 ଜଣ ମହିଳା ଓ 35 ଜଣ ପୁରୁଷ, ମୋଟ 60 ଜଣ କ୍ୟାଡେଟ୍ ଚିଲିକାରେ ନୌଚାଳନା ପ୍ରତିଯୋଗିତା ଓ ପ୍ରଶିକ୍ଷଣ ଚିଲିକା ଏନ୍ସିସି ୟୁନିଟ୍ କଟକ ପକ୍ଷରୁ ସମସ୍ତ କ୍ୟାଡେଟ୍ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ କ୍ୟାଡେଟ୍ମାନେ ଦୁଃସାହସିକତା ଦେଖାଇ କେମିତି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ଏବଂ ପାଣି ଭିତରୁ ଉଦ୍ଧାର କରିବାର ଅଭ୍ୟାସ କରାଯାଉଛି। କେମିତି କ୍ୟାଡେଟ୍ମାନଙ୍କ ଭିତରେ ଏକତା ଏବଂ ଶୃଙ୍ଖଳିତ ହେବେ, ତାକୁ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଆଜିର ଏହି ଉଦ୍ଯାପନୀ ସମାରୋହ ତୃତୀୟ ଓଡ଼ିଶା ନଭାଲ ୟୁନିଟ୍ ଏନ୍ସିସି କଟକର କମାଣ୍ଡିଂ ଅଫିସର କମାଣ୍ଡର ସୁଶାନ୍ତ କୁମାର ମହାନ୍ତି କ୍ୟାଡେଟ୍ମାନଙ୍କ ନିମନ୍ତେ ପ୍ରେରଣାଦାୟକ ଓ ଉତ୍ସାହଭରା ଅଭିଭାଷଣ ରଖିଥିଲେ। ସେ କହିଥିଲେ ଯେ ଏହି ଯାତ୍ରା କ୍ୟାଡେଟ୍ମାନଙ୍କୁ ନୌଚାଳନା ସହିତ ଜାତୀୟ ଏକତା, ଶିଷ୍ଟାଚାର ଓ ସାହସର ଆଦର୍ଶରେ ଆଗେଇବାକୁ ପ୍ରେରଣା ଦେଇଛି। ଏହି ନୌଯାତ୍ରାରେ ସମଗ୍ର ଓଡ଼ିଶାରୁ 60 ନଭାଲ କ୍ୟାଡେଟ୍ ଅଂଶଗ୍ରହଣ କରି 212 କିଲୋମିଟର ଦୀର୍ଘ ଜଳପଥ ଅତିକ୍ରମ କରିଥିଲେ।
କ'ଣ ଆପଣଙ୍କ ନାଁ?
ଜୟ ହିନ୍ଦ। ମୋ ନାଁ କ୍ୟାଡେଟ୍ କ୍ୟାପ୍ଟେନ୍ ସତ୍ୟଦୀପ ପଟ୍ଟନାୟକ। ମୁଁ 3 ଓଡ଼ିଶା ନେଭାଲ ୟୁନିଟ୍ କଟକରୁ ଗଠିତ। ଆମେ ଆଜି ଆସିଛୁ ଏଠି ଚିଲିକା ସେଲିଂ ଏକ୍ସପେଡ଼ିସନ୍ 2025ରେ। ଆମର କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ହେଲା 220 କିଲୋମିଟର କଭର କରିବା within the span of 10 days, ଯେଉଁଠିକି ଆମେ ଭେରିୟସ୍ ଲୋକେସନ୍ ମାନଙ୍କୁ ଭିଜିଟ୍ କରିବୁ। ପ୍ରଥମ ଦିନ ଆମେ ଯାଇଥିଲୁ କାଳିଜାଇ ଆଇଲ୍ୟାଣ୍ଡ, ଯେଉଁଠି ଆମେ କ୍ଲିନସିପ୍ କରିଥିଲୁ। ତ ଦ୍ୱିତୀୟ ଦିନ ଯାଇଥିଲୁ ଆମେ କୃଷ୍ଣପ୍ରସାଦ, ଯେଉଁଠି ଆମେ ପ୍ଲାଣ୍ଟେସନ୍ କରିଥିଲୁ। ତୃତୀୟ ଦିନ ଯାଇଥିଲୁ ଆମେ ଗୁପ୍ତେଶ୍ୱର, ସେଇଠି ବି ଆମେ କ୍ଲିନସିପ୍ ବଗେରା କରିଥିଲୁ। ଆଜି ଆସିଛୁ ଆମେ ବାଲୁଗାଁव, ଏଇଠି ବି କ୍ଲିନସିପ୍ ଆକ୍ଟିଭିଟି ହେଇଛି। ୟା ପରେ ଆମେ ଦୁଇଟି ନୁକ୍କଡ଼ ନାଟକ ପ୍ଲାନ୍ କରିଛୁ। ଗୋଟେ ହେଲା ବେଟି ବଚାଓ ବେଟି ପଢ଼ାଓ ଉପରେ, ଆଉ ଗୋଟେ ହେଲା ଅପରେସନ୍ ସିନ୍ଦୁର ଉପରେ। ଆମର କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ହେଲା କି ଚିଲିକାର ଯେଉଁ ସୁନ୍ଦରତା, ଚିଲିକାର ଯେଉଁ ଏଣ୍ଡେଞ୍ଜର୍ଡ ସ୍ପିସିସ୍, ୟା ବିଷୟରେ ଆୱେରନେସ୍ ସ୍ପ୍ରେଡ୍ କରିବା, ଆଉ ଯେଉଁ ନ୍ୟାସନାଲ୍ ଲେଭେଲରେ ଯେଉଁ ମେନ୍ୟୁ କମ୍ପିଟିସନ୍ଟା ହୁଏ, ସେଥିରେ ଯେମିତି ଆମ ଓଡ଼ିଶା ଡାଇରେକ୍ଟରେଟ୍ର ପ୍ରଥମ ସ୍ଥାନରେ ଆସିବ।
ଏମାନଙ୍କୁ କେଉଁଭଳି ଭାବରେ ଶିକ୍ଷା ଦେଉଛନ୍ତି?
ଆମର ପ୍ରଥମ ଯେଉଁ ମୁଖ୍ୟ ଶିକ୍ଷା ହେଲା କି ଯେଉଁ ବୋଟ୍, ମାନେ ବୋଟ୍ ୱାର୍କ, ମାନେ ସେଲ୍ କରି କେମିତି ଆମେ ପାଣି ଭିତରୁ ପାଣିରୁ ଯିବା। ସେଥିରେ ଆମର ବହୁତ ସାରା ସ୍କିଲ୍ ଲାଗେ, ଯେମିତି ସିମ୍ୟାନସିପ୍ ହେଲା, ବୋଟ୍ ରିଗିଂ ହେଲା, ଯେଉଁଟାକି ମୋ ମତରେ ଅନେକ ଅନେକ ଆକ୍ଟିଭିଟିସ୍ରେ ଯେଉଁଟା କାମ ଦେବ। ଯେମିତି ସେ ବାତ୍ୟା ହେଇଗଲା, ସେଇଠି ବି ଆମେ କାମ ଦେଇପାରିବ ଏଇଟା। ତାପରେ ଏଇଟା ଗୋଟେ ଆଡ଼ଭେଞ୍ଚର ଆକ୍ଟିଭିଟି, ଯେଉଁଥିରେ କି ଆମେ ସେଲ୍ କରିକି ମାନେ ଦିନକୁ 20-30 କିଲୋମିଟର ଆମେ କଭର କରୁ, ଯେଉଁଟାକି ଗୋଟେ ସାଧାରଣ ଜିନିଷ ନୁହଁ। ତାପରେ ବହୁତ ଷ୍ଟାମିନା ଲାଗେ, ବହୁତ ପେସେନ୍ସ ଲାଗେ, ବହୁତ ଟିମ୍ ୱାର୍କ ଲାଗେ। ଆଉ ଯେମିତି ଆପଣ ଜାଣିଥିବେ, ଆମର ଏନ୍ସିସିର ମୋଟୋ ହେଲା ୟୁନିଟି ଆଣ୍ଡ ଡିସିପ୍ଲିନ୍। ସେଥିରେ ବୋଟ୍କୁ, ଗୋଟେ 2 ଟନ୍ର ବୋଟ୍କୁ ଆଠ ଜଣ ଚଲାଇବା ପାଇଁ ଅଟମୋଷ୍ଟ ୟୁନିଟି ଆଉ ଅଟମୋଷ୍ଟ ଡିସିପ୍ଲିନ୍ ନଥିଲେ ସେଇଟା ଆଗକୁ ଯିବନି।
ଏହି ସାହସିକ ଯାତ୍ରାରେ ସେମାନେ ବାଲୁକା, କୃଷ୍ଣପ୍ରସାଦ ଓ ପବିତ୍ର କାଳିଜାଇ ଦ୍ୱୀପ ପରି ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିଥିଲେ। ଏହି ଅଭିଯାନ କ୍ୟାଡେଟ୍ମାନଙ୍କୁ ନୌଚାଳନା ପ୍ରଶିକ୍ଷଣ, ସମୁଦ୍ର କୌଶଳ ଶିକ୍ଷା, ସହନଶୀଳତା ଗଠନ ଓ ସାମାଜିକ ଦାୟିତ୍ୱବୋଧରେ ପୂର୍ଣ୍ଣ ଅନୁଭବ ପାଇଥିଲା। ପ୍ରତ୍ୟେକ ବିରାମ ସ୍ଥଳରେ କ୍ୟାଡେଟ୍ମାନେ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ସାକ୍ଷାତ କରି ପରିବେଶ ସୁରକ୍ଷା, ସ୍ୱଚ୍ଛତା ଓ ସାମାଜିକ ସଚେତନତା ବିଷୟରେ ଅବଗତ କରିଥିଲେ। ଇଚ୍ଛୁକ କ୍ୟାଡେଟ୍ମାନେ ଏହି ଅଭିଯାନରେ ହାସଲ କରିଥିବା ନିଜର ଅନୁଭୂତି ସବୁକୁ ଉପସ୍ଥାପନ କରିଥିଲେ। କ୍ୟାଡେଟ୍ ଓ ସହଯୋଗୀ କର୍ମଚାରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।